ଆଜି ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆମର ସଂସଦୀୟ ଦଳ ବୈଠକ ବସିଥିଲା ଏବଂ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କେଉଁଭଳି ଭାବରେ ଆମେ ରାଜ୍ୟସଭାରେ ଓଡ଼ିଶାର ସମସ୍ୟାକୁ ଉଠାଇବୁ। ତାଙ୍କ ନିର୍ଦ୍ଦେଶ କ୍ଲିଅର ଅଛି ଏବଂ ଆମେ ବହୁତ ଖୁସି ଅଛୁ ଯେ ଆମେ ଓଡ଼ିଶାରେ ବି ବିରୋଧୀ ଦଳରେ ବସିଛୁ, କିଛି ଅସୁବିଧା ନାହିଁ। ଓଡ଼ିଶାର ଜନସାଧାରଣ ଯାହା ନିଷ୍ପତ୍ତି କରିଛନ୍ତି ଆମେ ତାକୁ ମାନୁଛୁ ଏବଂ ଦିଲ୍ଲୀରେ ବି ଆମେ ଗୋଟେ ବିରୋଧୀ ଦଳର ଭୂମିକା ସୁଚାରୁ ରୂପେ ତୁଲେଇବୁ। ମୋତେ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ କେବିକେ ଜିଲ୍ଲାର ସମସ୍ୟା ଏବଂ ମାଇନରିଟି ସମସ୍ୟା ଓଡ଼ିଶାର ପାର୍ଲାମେଣ୍ଟରେ ଉଠାଇବା ପାଇଁ। ମୁଁ ନିଶ୍ଚିତ ଭାବରେ ଏଟାକୁ ଜୋର ଦେଇ ଉଠେଇବି, କାହିଁକିନା ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଥିଲେ, ଡବଲ ଇଞ୍ଜିନ୍ ସରକାର ହେଇକି ମାସେ ହେଇନି, ବାଲେଶ୍ୱରରେ କେତେବେଳେ ଘଟଣା ଘଟିଗଲା, କର୍ଫ୍ୟୁ ହେଲା ପର୍ଯ୍ୟନ୍ତ କଥା ଗଲା, ମାଇନରିଟି ଲୋକଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଇଗଲାଣି। ସେଥିପାଇଁ ଏଟାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି ଏବଂ ଚେତାବନୀ ବି ଦେଉଛି ସରକାରକୁ ଯେ ଏଭଳିଆ ନ କରନ୍ତୁ, ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତୁ, ସବୁ ଧର୍ମ ସବୁ ବର୍ଗର ଲୋକଙ୍କୁ ନ୍ୟାୟ ଦିଅନ୍ତୁ, କାହିଁକିନା ଓଡ଼ିଶା ଲୋକ ଆପଣମାନଙ୍କୁ ବାଛିଛନ୍ତି। ଯଦି ଆପଣମାନେ ଭୁଲ ବାଟରେ ଯିବେ ତାହେଲେ ନିଶ୍ଚିତ ଭାବରେ ଦୃଢ଼ ଭାବରେ ତାର ଜବାବ ଦିଆଯିବ। ନିଶ୍ଚିତ ଭାବରେ ଆମର ତ ଲୋକସଭାରେ କେହି ନାହାନ୍ତି, ଆମର ଯାହା ହେଇପାରିବ ରାଜ୍ୟସଭାରେ ଆମେ ଚେଷ୍ଟା କରିବୁ ମ୍ୟାନେଜ୍ କରିବା।
ପାର୍ଲାମେଣ୍ଟ ସେସନର ଯେଉଁ ମେଜର ଇସ୍ୟୁ ଗୁଡ଼ିକ ରହୁଛି ସେଇଟା ଆପଣଙ୍କ ପାଖରେ ମୁଁ ରଖିଦିଏ, ଯାହା ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ପାଖରେ ରଖିଛନ୍ତି, ଯାହାକି ଆମେ ଉତ୍ଥାପନ କରିବୁ। ପ୍ରଥମ ବିଷୟଟି ହେଉଛି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ତା ସହିତ ନ୍ୟାସନାଲ ହାଇୱେ, ରାଷ୍ଟ୍ରୀୟ ରାଜମାର୍ଗ, ଯେଉଁ ପ୍ରକାର ଭାବରେ କୋଷ୍ଟାଲ ହାଇୱେ କୁହନ୍ତୁ କିମ୍ବା ଓଡ଼ିଶା କ୍ୟାପିଟାଲ ରିଙ୍ଗ ରୋଡ କୁହନ୍ତୁ, ଏ ସମସ୍ତ ଜିନିଷ ଗୁଡ଼ିକ ଅବି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ପାରିନାହିଁ। ରୁରାଲ ହାଉସିଂ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଡିମାଣ୍ଡ କରିବୁ 20 ଲକ୍ଷ ମିନିମମ୍ ଘର ଓଡ଼ିଶାକୁ ପ୍ରଥମ ଫେଜ୍ରେ ଦିଆଯାଉ। ଗତ 10 ବର୍ଷ ହେଲା 15 ଲକ୍ଷରୁ ଉର୍ଦ୍ଧ୍ୱ ଘର ବ୍ଲକ୍ କରିଦିଆଯାଇଥିଲା। ଶିକ୍ଷା କ୍ଷେତ୍ରରେ ଆମର ଡିମାଣ୍ଡ ରହିବ ଯେ ପ୍ରତ୍ୟେକଟି ବ୍ଲକରେ ଓଡ଼ିଶାର କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଯାଉ ଏବଂ ଏକଲବ୍ୟ ସ୍କୁଲ ମଧ୍ୟ ପ୍ରତ୍ୟେକଟି ସିଡ୍ୟୁଲ୍ଡ ଏରିଆ ଯାହା ରହିଛି, ବ୍ଲକ୍ସ ରହିଛି ଓଡ଼ିଶାର, ସେଇଠି ମଧ୍ୟ କରାଯାଉ ଏବଂ ଯେଉଁ ବ୍ଲକ ମାନଙ୍କରେ ଆମର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି ସେଇଠି ମଧ୍ୟ କରାଯାଉ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଡିମାଣ୍ଡ ରହିବ ଯେ ସମ୍ବଲପୁର, କୋରାପୁଟ ଏବଂ ବାଲେଶ୍ୱରରେ ଏମ୍ସ ସ୍ଥାପନା କରାଯାଉ। ଆପଣ କହିବେ କି ବାଲେଶ୍ୱର ଗୋଟେ ସାଟେଲାଇଟ୍ ୟୁନିଟ୍ ଅଛି। ଆମେ ସାଟେଲାଇଟ୍ ୟୁନିଟ୍ କହୁନାହୁଁ। ଯେଉଁ ପ୍ରକାର ଭାବରେ ଭୁବନେଶ୍ୱରରେ ଏମ୍ସ ହସ୍ପିଟାଲ ଗୋଟେ ଫୁଲ୍ ଫ୍ଲେଜେଡ୍ ହସ୍ପିଟାଲ ଅଛି, ସେଇ ପ୍ରକାର ଭାବରେ ଆପଣଙ୍କର ଉତ୍ତର ଓଡ଼ିଶାରେ ବାଲେଶ୍ୱର, ଦକ୍ଷିଣ ଓଡ଼ିଶାରେ କୋରାପୁଟ, ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ଏଇ ଜାଗାରେ ଏମ୍ସ ହସ୍ପିଟାଲ କରାଯାଉ। ତା ସହିତ ଯୁବବର୍ଗ ପାଇଁ IT park, semiconductor park, MSME park, textiles park ଏବଂ ଇଣ୍ଡଷ୍ଟ୍ରିଆଲ କରିଡୋର କରି ତାଙ୍କର ଏମ୍ପ୍ଲୟମେଣ୍ଟ ଏବଂ ଦକ୍ଷତା ବିକାଶ ପାଇଁ କାର୍ଯ୍ୟ କରାଯାଉ। ଆମର ଟ୍ରାଇବାଲ ଡେଭଲପମେଣ୍ଟରେ 162ଟି ପ୍ରପୋଜାଲ ଅବି ପର୍ଯ୍ୟନ୍ତ ST ଲିଷ୍ଟରେ ସାମିଲ କରିବା ପାଇଁ ପେଣ୍ଡିଂ ଅଛି। ହୋ, ମୁଣ୍ଡାରୀ, ଭୂମିଜ, ସୋହରା, କୁଇ ଲାଙ୍ଗୁଏଜେସ୍ ଗୁଡ଼ାକ ଅଷ୍ଟମ ଅନୁଚ୍ଛେଦରେ କନଷ୍ଟିଟ୍ୟୁସନର ସାମିଲ କରାଯାଉ, ସେଇଟା ମଧ୍ୟ ରହିଛି। GST କେନ୍ଦୁପତ୍ର ଉପରେ ସମ୍ପୂର୍ଣ୍ଣ ଛାଡ଼ ପାଇଁ ମାନ୍ୟବର ଦଳର ସଭାପତି ବାରମ୍ବାର ଲେଖିଥିଲେ ଚିଠି, ଦଳ ସେ ମୁଖ୍ୟମନ୍ତ୍ରୀ ଥିଲେ। ଆମର ଡିମାଣ୍ଡ ରହିବ କି ସେଟା ସମ୍ପୂର୍ଣ୍ଣ ଭାବରେ GST ଛାଡ଼ କରାଯାଉ। ଚାଷୀମାନଙ୍କର ହିତରେ ଫସଲ ବୀମା ଯୋଜନାରେ ଯେଉଁ ଡିଲେ କରାଯାଉଛି, ଡେରି ହେଉଛି, ସେଇଟା ଯେମିତି ନ ହେଇକରି କେନ୍ଦ୍ର ସରକାର ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। MSP ଯେଉଁ 3100 ଟଙ୍କା କୁହାଯାଉଛି, ସେଟା ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁଯାୟୀ ରେକମେଣ୍ଡେସନ କରି ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରାଯାଉ ଏବଂ ଫର୍ଟିଲାଇଜରର ମଧ୍ୟ ଆଭେଲେବିଲିଟି ଇମିଡ଼ିଏଟଲି ଚାଷୀମାନଙ୍କ ପାଇଁ କରାଯାଉ। କନେକ୍ଟିଭିଟି, ରେଲୱେ କନେକ୍ଟିଭିଟି ରହିଛି। ରେଳବାଇ କ୍ଷେତ୍ରରେ ଅବି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାକୁ ଓଡ଼ିଶାରେ ରେଳବାଇ ସଂଯୋଗୀକରଣ ହେଇନାହିଁ, ସେଥିପାଇଁ ଆମେ ସେଇଟା ଡିମାଣ୍ଡ କରୁଛୁ। ବ୍ୟାଙ୍କିଂ କନେକ୍ଟିଭିଟି ଅବି ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିପିରେ ଅବି ପର୍ଯ୍ୟନ୍ତ ବ୍ୟାଙ୍କିଂ କନେକ୍ଟିଭିଟି ହେଇନାହିଁ, ସେଇଟା କରାଯାଉ। ମୋବାଇଲ ଏବଂ ଡିଜିଟାଲ କନେକ୍ଟିଭିଟି ମଧ୍ୟ ଆଜି ଓଡ଼ିଶାର ଅନେକ ଦୂର ଦୂରାନ୍ତରେ ଅବି ପର୍ଯ୍ୟନ୍ତ ଆଭେଲେବିଲିଟି ନାହିଁ, ସେଇଟା ମଧ୍ୟ କାର୍ଯ୍ୟକାରୀ ହେଉ, କି ପ୍ରକାର ଭାବରେ ମୋବାଇଲ ଏବଂ ଡିଜିଟାଲ କନେକ୍ଟିଭିଟି ରହିବ। ରାଜ୍ୟର ଅନେକ ପେଣ୍ଡିଂ ଡିମାଣ୍ଡସ୍ ରହିଛି। କୋଲ୍ ରୟାଲ୍ଟି, କୋଇଲା ରୟାଲ୍ଟି ଅବି ପର୍ଯ୍ୟନ୍ତ 10 ବର୍ଷ ହେଲା ବୃଦ୍ଧି କରାଯାଏନି, ସେଟାକୁ ବୃଦ୍ଧି କରାଯାଉ। ଇରିଗେସନ୍ ପ୍ରୋଜେକ୍ଟ ଅନେକ ଗୁଡ଼ିକ ପେଣ୍ଡିଂ ଅଛି ଓଡ଼ିଶାର, ଯେଉଁଟାକୁ କି ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ସ୍ୱୀକୃତି ଦେଇନାହାନ୍ତି। ମହାନଦୀ ଉପରେ ମଧ୍ୟ ଅନେକ ପ୍ରୋଜେକ୍ଟ ରହିଛି ଓଡ଼ିଶା ମଧ୍ୟରେ, ଯେଉଁଟାକୁ ସ୍ୱୀକୃତି ମିଳିନାହିଁ, ତାକୁ ସ୍ୱୀକୃତି ପ୍ରଦାନ କରାଯାଉ। ଅହିଂସାକୁ ଭାରତର ସମ୍ବିଧାନର ପ୍ରିଆମ୍ବଲରେ ସାମିଲ କରିବା ପାଇଁ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଥିଲେ ଏବଂ ଦଳର ସଭାପତି ବାରମ୍ବାର ଚିଠି ଲେଖିଥିଲେ, ଅବି ପର୍ଯ୍ୟନ୍ତ କରାଯାଇ ନାହିଁ, ସେଟା କରାଯାଉ। ଏବଂ ସଂରକ୍ଷଣ କ୍ଷେତ୍ରରେ ଯଦିଓ 33% ସଂରକ୍ଷଣର ବିଲ୍ ପାରିତ ହେଇଛି, ଆମର ଡିମାଣ୍ଡ ରହିବ କି ଇମିଡ଼ିଏଟଲି ତାକୁ ଇମ୍ପ୍ଲିମେଣ୍ଟ କରାଯାଉ।
ଯେଉଁ କୁହାଯାଉଛି କି 2027 କି 28 କି 29ରେ କରାଯିବ, ସେ ପ୍ରକାର ବିଳମ୍ବ ନ କରି ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶରେ ଆମେ ଇମିଡ଼ିଏଟ୍ ତାର ଇମ୍ପ୍ଲିମେଣ୍ଟେସନ୍ 33% ମହିଳା ସଂରକ୍ଷଣ ଡିମାଣ୍ଡ କରିବୁ।
ଜନତା ଦଳ ସବୁବେଳେ 4.5 କୋଟି ଓଡ଼ିଆଙ୍କ ପାଇଁ ସ୍ୱର ସାଜିଛି, ସ୍ୱର ସାଜିଥିଲା ଆଉ ସ୍ୱର ଆଗକୁ ମଧ୍ୟ ସାଜିବ। ମାନ୍ୟବର ସଭାପତି ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ରାଜ୍ୟସଭା ସମସ୍ତ ସାଂସଦମାନଙ୍କୁ, 9 ଜଣ ସାଂସଦମାନଙ୍କୁ ଡାକିଥିଲେ ଏବଂ ନିଜେ ସମସ୍ତଙ୍କର ମିଟିଂ ମଧ୍ୟ ନେଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ସବୁବେଳେ ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ିଛି। ସେ ମହାନଦୀ ଇସ୍ୟୁ ହେଉ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଭିତ୍ତିଭୂମି ହେଉ, ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ହେଉ, ସବୁ ପାଇଁ ଏବଂ ଖାସ କରି ମହିଳାମାନଙ୍କ ପାଇଁ ହେଉ, ଯେ ମହିଳା ବିଲ୍ ଖାଲି ପାରିତ କରିଦେଲେ ହେବ ନାହିଁ, ମହିଳା ସଂରକ୍ଷଣ ବିଲ୍ ଯଥାଶୀଘ୍ର କିଭଳି ଭାବରେ ଲାଗୁ ହେବ ତା ପାଇଁ ମଧ୍ୟ ଆମେ ସ୍ୱର ଉଠାଇବୁ। ଏବଂ ଯେଉଁ କଥା ମୋ ପୂର୍ବରୁ ମୋର ବଡ଼ ମୋର ଭାଇ ସସ୍ମିତ ପାତ୍ର ମହୋଦୟ କହିକି ଗଲେ, ଯିଏ ଲିଡର ଅଫ୍ the house ଅଛନ୍ତି ରାଜ୍ୟସଭାର, ଯେ ଆମେ ସବୁ ଜାଗାରେ ସ୍ୱର ଉତ୍ତୋଳନ କରିଛୁ ଏବଂ ବହୁ ଜାଗାରେ ସମର୍ଥନ ମଧ୍ୟ କରିଛୁ, ଯେଉଁ ଜାଗାରେ ଇସ୍ୟୁ ଭିତ୍ତିକ ସମର୍ଥନ ମଧ୍ୟ କରିଛୁ, କିନ୍ତୁ ଓଡ଼ିଶା ସ୍ୱାର୍ଥ ପାଇଁ ଯଦି ଲଢ଼େଇ ଦରକାର ପଡ଼ିବ, ଲଢ଼େଇ ଆର ପାର ହେବ।
ଆଜି ଆମ ଦଳ ସଭାପତି ମାନ୍ୟବର ନବୀନ ବାବୁ ଆମକୁ ମାର୍ଗଦର୍ଶନ କରିଛନ୍ତି। ଆମର ଯେହେତୁ ଲୋକସଭାରେ ଏବେ ସାଂସଦ ନାହାନ୍ତି, ତେଣୁ ଆମ 9ଟି ସାଂସଦ ଯେଉଁ ଅଛୁ ରାଜ୍ୟସଭାରେ, ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ଆୱାଜକୁ କେମିତି ଆମେ ପାର୍ଲାମେଣ୍ଟରେ ଆଉ ଅଧିକ ଆମେ ମଜବୁତ ରଖିପାରିବୁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଦରକାର ସେଇଟା ଆମକୁ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବିଗତ 24 ବର୍ଷ ହେଲା ଯେଉଁ ବିଜୁ ଜନତା ଦଳ, 27 ବର୍ଷ ହେଲା ଦିଲ୍ଲୀରେ ଓଡ଼ିଶାର ସ୍ୱର ଭାବରେ ଯେଉଁ ବିଜୁ ଜନତା ଦଳ କାମ କରି ଆସୁଛି, ଏଇଟା ଆପଣ ଦେଖିବେ, ଯାହା ବି ଆମର ଦାବି ଅଛି ଓଡ଼ିଶାକୁ, ଓଡ଼ିଶା ପାଇଁ, ସେଇଟା ନିଶ୍ଚୟ ଆମେ 9ଟି ସାଂସଦ ଆମେ ମିଶିକି ଗୋଟେ ଟିମ୍ ଭାବରେ ଆମେ ଓଡ଼ିଶା ପାଇଁ ଆମେ ଲଢ଼ିବୁ ଦିଲ୍ଲୀରେ। ଦେଖନ୍ତୁ, ନରମ ନଥିଲା, ଯେଉଁଟା ଲୋକହିତ ପାଇଁ କିମ୍ବା ଦେଶ ହିତ ପାଇଁ କିମ୍ବା ରାଜ୍ୟ ହିତ ପାଇଁ ଯେଉଁଟା ଥିଲା ସେଇଟାକୁ ଆମେ ସମର୍ଥନ କରିଛୁ। ଯେଉଁ ବିଲ୍ ହଉ କିମ୍ବା ଯେଉଁ ଆପଣଙ୍କର ଯାହା ବି ନିଷ୍ପତ୍ତି କେନ୍ଦ୍ର ସରକାର ନେଉଥିଲେ, କିନ୍ତୁ ଆମକୁ ଯଦି ଲାଗୁଥିଲା ଏଇଟା ଓଡ଼ିଶା ସ୍ୱାର୍ଥରେ ନାହିଁ କିମ୍ବା ଦେଶ ସ୍ୱାର୍ଥରେ ନାହିଁ କିମ୍ବା ଲୋକଙ୍କ ସ୍ୱାର୍ଥରେ ନାହିଁ, ଆମେ ତା ବିରୁଦ୍ଧରେ ଆବାଜ ବି ଉଠେଇଛୁ। ଆପଣ ଯଦି ଦେଖିବେ, ଆମ ପାର୍ଲାମେଣ୍ଟ ଡିବେଟ୍ ଦେଖିବେ କିମ୍ବା ଆମର ଯେଉଁ ପାର୍ଲାମେଣ୍ଟରେ ଯାହା ସବୁ ଆମର ପ୍ରସ୍ତାବ ଅଛି ଦେଖିବେ, ନିଶ୍ଚୟ ଆମେ ସ୍ୱର ଉଠେଇଛୁ କେନ୍ଦ୍ର ସରକାର ବିରୁଦ୍ଧରେ। କିନ୍ତୁ ନିଶ୍ଚୟ କଠୋର ହେବ, ଆଗରୁ ବି ଥିଲା, କିନ୍ତୁ ଏବେ ନିଶ୍ଚୟ ଆମେ ଯେହେତୁ ଆମର ଲୋକସଭାରେ ସାଂସଦ ନାହାନ୍ତି, ରାଜ୍ୟସଭା ସାଂସଦଙ୍କ ଉପରେ ଗୁରୁ ଦାୟିତ୍ୱ ଆଉ ବଢ଼ିଯାଇଛି, ତେଣୁ ଏବେ ନିଶ୍ଚୟ ଆମେ ଓଡ଼ିଶା ସ୍ୱାର୍ଥକୁ ସବୁବେଳେ ପ୍ରାଥମିକତା ଦେଇ ଆସିଛୁ, ଏବେ ଆହୁରି ଅଧିକ ଦେବୁ।
ଆମର ମାନ୍ୟବର ସଭାପତି ବିଜେଡ଼ି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଓଡ଼ିଶାର 23% ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଆମେ ଲଢ଼େଇ କରିବୁ। ଆମର ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା ପାଇଁ, ଆଦିବାସୀ ଅସ୍ମିତାର ସୁରକ୍ଷା ପାଇଁ, ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ବିକାଶ, ଅର୍ଥନୈତିକ ବିକାଶ ପାଇଁ ଆମେ ଆଗରୁ ବି ରାଜ୍ୟସଭାରେ ଆନ୍ଦୋଳନ କରୁଥିଲୁ, ସ୍ୱର ଉତ୍ତୋଳନ କରୁଥିଲୁ, ପ୍ରସଙ୍ଗ ଉପସ୍ଥାପନ କରୁଥିଲୁ। ଏବେ ବିରୋଧୀ ଦଳ ଭାବରେ ଷ୍ଟ୍ରଙ୍ଗ ଭାବରେ ଆମେ ଲଢ଼େଇ କରିବୁ ଓଡ଼ିଶାର 1 କୋଟି ଆଦିବାସୀମାନଙ୍କର ବିକାଶ ପାଇଁ। ଆଦିବାସୀ ଭାଷା ହୋ, ମୁଣ୍ଡାରୀ, ଭୂମିଜ, କୁଇ, ଗୋଣ୍ଡି, ସଉରା ଭାଷାର ବିକାଶ ପାଇଁ ଆମେ ଲାଗିବୁ। ଅଷ୍ଟମ ଅନୁସୂଚୀରେ ସାମିଲ ପାଇଁ ଆଦିବାସୀମାନଙ୍କର ଆଉ କେତେ ଆମର ଶତାଧିକ ଆଦିବାସୀ ଗୋଷ୍ଠୀ ଅଂଶ ବଂଶ ରହିଯାଇଛନ୍ତି ସାମିଲ ହେବା ପାଇଁ ଆଦିବାସୀ ତାଲିକାରେ ଓଡ଼ିଶା ରାଜ୍ୟର, ସେଥିପାଇଁ ଆମେ ଲଢ଼ିବୁ। ଏବଂ ଆଦିବାସୀମାନଙ୍କର ଆମର ସାମୂହିକ ବିକାଶ ଯାହା ରହିଛି, ଆମର ବିଶେଷ କରିକିରି ଆଦିବାସୀମାନେ ରହୁଥିବା ଖଣି ଅଞ୍ଚଳରେ ଖଣି ଖାଦାନ ବିସ୍ଥାପନ ବନ୍ଦ ବିରୁଦ୍ଧରେ ଆମେ ଆଦିବାସୀମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ପାଇଁ ଲଢ଼ିବୁ। କାରଣ 25% ଆଦିବାସୀ ଆମର 1 କୋଟି ଆଦିବାସୀ ଅଛନ୍ତି ଓଡ଼ିଶାରେ, ତାଙ୍କର ସ୍ୱାର୍ଥ ସୁରକ୍ଷାକୁ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଜଗୁଥିଲେ ଆଗ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେଇଟାକୁ ଆମେ ଜଗି ରହିବୁ। ଏବଂ ଆଦିବାସୀମାନଙ୍କର ସ୍ୱାର୍ଥ ସୁରକ୍ଷା ମୁଖ୍ୟ, ସେଇଟା ମୁଖ୍ୟ ପ୍ରସଙ୍ଗ ରହିବ ରାଜ୍ୟସଭାରେ।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଯେଉଁ 9 ଜଣ ସାଂସଦ ଅଛୁ ସ୍ୱର ଉତ୍ତୋଳନ କରିବୁ। ଓଡ଼ିଶାର ହକ୍ ପାଇବା ପାଇଁ ଗୋଟେ ବିରୋଧୀ ଦଳର ଯାହା ଯାହା ଭୂମିକା ଅଛି ତାକୁ ନିଭେଇବୁ। ଆଗାମୀ ଦିନରେ ଆପଣ ଦେଖିବେ ପାର୍ଲାମେଣ୍ଟରେ ଓଡ଼ିଶାର ସ୍ୱର କିପରି ଉତ୍ତୋଳନ କରାଯାଏ।
ଯେମିତି ରାଜ୍ୟରେ ଆମେ ବିରୋଧୀ ଦଳର ଅବିକା ଦାୟିତ୍ୱ ନେଇଛୁ, ସେଭଳି ଭାବରେ କେନ୍ଦ୍ରରେ ମଧ୍ୟ ବିରୋଧୀ ଦଳର ଦାୟିତ୍ୱ ନେବୁ। ବିରୋଧୀ ଦଳ ହିସାବରେ ଯେଉଁ ଯେଉଁ କଥା ଗୁଡ଼ିକୁ ଉଠାଇବାର ଅଛି ସାଂସଦ ବ୍ୟବସ୍ଥା ଭିତରେ, ଯେହେତୁ ବିଜୁ ଜନତା ଦଳର କେବଳ 9ଟି ସାଂସଦୀୟ କ୍ଷେତ୍ରରେ ରାଜ୍ୟସଭାର ମେମ୍ବର ଅଛନ୍ତି, ତେଣୁ ବିଜୁ ଜନତା ଦଳ ତରଫରୁ ଯଦି ସ୍ୱର କିଏ ହେବ ପାର୍ଲାମେଣ୍ଟରେ, ସେଇଟା ହେଉଛି ବିଜୁ ଜନତା ଦଳର ଏଇ ତିନୋଟି, ଆମର 9ଟି ରାଜ୍ୟସଭା ମେମ୍ବର। ବିଜୁ ଜନତା ଦଳର ଯେଉଁ ଗାଇଡେନ୍ସ ରହିଛି, ବିଭିନ୍ନ ଯେଉଁ ଇସ୍ୟୁ ଗୁଡ଼ା ଅଛି, ସେଣ୍ଟ୍ରାଲ ନେଗ୍ଲେକ୍ଟ ନେଇକରି ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଯାହା ଆମ ସସ୍ମିତ ବାବୁ କହିଲେ କେଉଁ କେଉଁ ମୁଦ୍ଦାରେ। ମୁଖ୍ୟତଃ ଏଇଟା ସ୍ପଷ୍ଟ କଲେ ଆମ ମାନ୍ୟବର ସଭାପତି କି ଏଠି ବିରୋଧୀ ଦଳର ଭୂମିକା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସେଇ ହିସାବରେ କାର୍ଯ୍ୟକ୍ରମ କରିବ। ଦରକାର ପଡ଼ିଲେ ଫ୍ଲୋର୍ ଅଫ୍ the ହାଉସ୍କୁ ମଧ୍ୟ ଯିବୁ, ଓଡ଼ିଶା ସ୍ୱାର୍ଥ ପାଇଁ ଯେଉଁଠି ଆବଶ୍ୟକ ପଡ଼ିବ ଘୋର ବିରୋଧ ମଧ୍ୟ କରିବୁ।